ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବସ୍ମିତା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଶାରୀରିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ମାନସିକ ଭାବେ ସ୍ଥିରତା ଆଣିବା ପାଇଁ ଆମେ ବିଭିନ୍ନ ପ୍ରକାର ପୂଜା ପାର୍ବଣ, ଓଷା ବ୍ରତ ଇତ୍ୟାଦି ପାଳନ କରିଥାଉ। ଏହାର ଶରୀର ଏବଂ ମନ ଉପରେ କ'ଣ କ'ଣ ସବୁ ପ୍ରଭାବ ପଡ଼ିଥାଏ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁ।
ଜୟ ଗୁରୁ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଆମେ ବିଭିନ୍ନ ପ୍ରକାର ପୂଜା ପର୍ବଣ ପାଳନ କରିଥାଉ, ତା ଦ୍ୱାରା ଆମକୁ ଏକ ସୁରକ୍ଷା ବଳୟ ଦେଇଥାଏ ଆମ ସାମାଜିକ ସ୍ତରରେ। ମାନସିକ ସ୍ତରରେ ତାର କ'ଣ ସବୁ ପ୍ରଭାବ ପଡ଼ିଥାଏ, ଆମେ କିପରି ଭାବେ ମାନସିକ ସ୍ଥିରତା ପାଇପାରିବା ବିଭିନ୍ନ ପ୍ରକାର ପୂଜା ପର୍ବଣରେ?
ଆମେ ଏଠି ଯେଉଁ ଚର୍ଚ୍ଚା କଲେ ଯେ ମଣିଷ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ସୃଷ୍ଟି କରିବା ପାଇଁ ଅନେକ ଗୁଡ଼ିଏ ଉପାଦାନର ଆବଶ୍ୟକତା ଅଛି। ବିଜ୍ଞାନ ଅନୁସାରେ ଆମେ ଯେତେବେଳେ ଗୋଟେ ମଣିଷକୁ ଚିକିତ୍ସା କରୁଛେ ବା ତା ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଆମେ ଗୋଟିଏ ରାସ୍ତା ଦେଇକି ଯାଉଛେ। ତ ଆଧ୍ୟାତ୍ମିକତାରେ ବା ଯେଉଁ ମୁନି ଋଷିମାନେ ଯେଉଁ ପ୍ରାଚ୍ୟ ବିଜ୍ଞାନରେ କହିଲେ ଯେ ଗୋଟିଏ ଉପାଦାନକୁ ନେଇ ମଣିଷ ସୃଷ୍ଟି ନୁହେଁ ବା ମଣିଷ ସୁରକ୍ଷିତ ନୁହେଁ, ତ ବିଭିନ୍ନ ଉପାଦାନର ଆବଶ୍ୟକତା ଅଛି ଏବଂ ସେ ଉପାଦାନ ଗୁଡ଼ିକୁ ସେ ବିଭକ୍ତିକରଣ କଲେ କ'ଣ, ଗୋଟେ ହେଉଛି ଆଧ୍ୟାତ୍ମିକ ଚେତନା ବା ଯେଉଁଟା ଚେତନା ସ୍ତରରେ କାମ କରିବ, ଯାହାକୁ ଆମେ କହିଲେ ସୁପର ଇଗୋ। ଗୋଟେ ହେଉଛି ସାମାଜିକ ପ୍ରଥା, ଯାହା ଆମର ଇଗୋ ବା ଆମର ଚେତନା ଉପରେ ଯାହା କାମ କରିବ, ସାମାଜିକର କଥା କହିଲେ, ଯାହାକୁ ଆମେ ପର୍ବପର୍ବାଣୀରେ ଭାଗ କଲେ ଏବଂ କହିଲେ ଯେ ଗୋଟେ ବ୍ୟକ୍ତିଗତ ଯେଉଁ ଆମର ଇଚ୍ଛା, ଯେଉଁ ଇଡ୍ କଥା କହିଲେ, ଯେଉଁ ଆମ ମନ, ଯେ ମନକୁ କେମିତି ଆଧୀନ କରିବା ବା ଇଡ୍କୁ କେମିତି ବିଶୁଦ୍ଧ କରି ରଖିବା, ସେଥିପାଇଁ ଆସିଲା ଓଷା ଏବଂ ବ୍ରତ ବା ଉପବାସ ବ୍ରତ। ତିନି ଭାଗରେ ବିଭକ୍ତ କରାଗଲା ଗୋଟେ ବ୍ୟକ୍ତିର ବିକାଶ ପାଇଁ, ଯେ ବ୍ୟକ୍ତି ଭିତରେ କେମିତି ବିକାଶ ଘଟିବ। ସାଧାରଣ ଭାବରେ ଆମେ ଯେତେବେଳେ କଥାବାର୍ତ୍ତା ହେଉଛେ, ଆମେ କହୁଛେ ଯେ 12 ମାସରେ 13 ପର୍ବ ଏବଂ ବା 13 ଜାତ କଥା କହୁଛେ। କିନ୍ତୁ ଯଦି ଆମେ ଶାସ୍ତ୍ର ଅନୁସାରେ ଯାଉ ଯେ ଗୋଟେ ବ୍ୟକ୍ତିର ବିକାଶ କରିବା ପାଇଁ କେତେ ଦୃଢ଼ ଭାବରେ ଚିନ୍ତା କରାଯାଇଛି ଏବଂ କେତେ ସିଷ୍ଟମେଟିକାଲି ଆରେଞ୍ଜ କରାଯାଇଛି ସବୁ ଜିନିଷକୁ, ଗୋଟେ ଏତେ ସୁନ୍ଦର ଭାବରେ ଏହାକୁ ସୁସଜ୍ଜିତ କରି ରଖାଯାଇଛି, ଯଦି ଆମେ ପାଳନ କରୁ ଆମକୁ କୌଣସି ଶିକ୍ଷା ଦୀକ୍ଷାର ଆବଶ୍ୟକତା ହିଁ ନାହିଁ। ଆମେ ଆଜି ବ୍ୟସ୍ତ ହେଉଛେ, ଯୁବପିଢ଼ି ଆମର ଲକ୍ଷ୍ୟହୀନ, ଆମର ସାମାଜିକ ବ୍ୟାଧି ଅନେକ ପ୍ରକାର ଦେଖାଦେଉଛି, ବ୍ୟକ୍ତି ବିଶେଷମାନଙ୍କ ଭିତରେ ଚାରିତ୍ରିକ ଦୋଷ, ଚାପଗ୍ରସ୍ତ, କୌଣସି ପ୍ରକାର ସେମାନେ ଲକ୍ଷ୍ୟହୀନ ମଧ୍ୟ। ତ ଏସବୁ ଚିନ୍ତା ବଢ଼ିଲା କ'ଣ ପାଇଁ ନା ଯେତେବେଳେ ଆମେ ପ୍ରାଚ୍ୟ ବିଜ୍ଞାନକୁ ଛାଡ଼ିଲେ। ଏଠି ଆମେ କହିବା ନାହିଁ ଯେ ମୁଁ ଏ ପୋଷାକ ପିନ୍ଧିଛି ବା ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ହେଇଛି ଯେଉଁଥିପାଇଁ ମୁଁ ଆଧ୍ୟାତ୍ମିକର ପ୍ରଶଂସା କରୁଛି ବା ଆଧ୍ୟାତ୍ମିକର କଥା କହୁଛି। ଆମେ ତର୍କରେ ପ୍ରମାଣ କରିବା ଦରକାର ଯେ ଆଧ୍ୟାତ୍ମିକ ଚେତନା କ'ଣ। ଯେ କେବଳ ଯେ ଆମେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟକୁ ତୁଳନା କରୁଛେ ତା ନୁହେଁ, ଆମର ଯେଉଁ ଯୁବପିଢ଼ି ବର୍ତ୍ତମାନ ଅସ୍ୱୀକାର କରୁଛନ୍ତି ଆମର ଏ ଯେଉଁ ଯାନି ଯାତ୍ରା ପଦ୍ଧତି ଏସବୁକୁ, ଆଉ ପାଳନ କରିବା ପଛରେ କ'ଣ ଅଛି ଆବଶ୍ୟକ? ବିନା କାରଣରେ କୌଣସି ଜିନିଷ କରାଯାଇ ନାହିଁ। କୌଣସି ପର୍ବପର୍ବାଣୀ ଯାହାକି ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ତା ମଧ୍ୟ ନୁହେଁ, ସବୁ ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ, ବ୍ୟକ୍ତି ସ୍ୱାର୍ଥକୁ ଲକ୍ଷ୍ୟ ରଖି କରାଯାଇଛି ଏବଂ ବ୍ୟକ୍ତିର ବିକାଶ ପାଇଁ କରାଯାଇଛି। ଆମେ ପୂଜା ପର୍ବ କଥା ଆମେ କହିଲେ 13ଟା ପର୍ବ ଆମେ ପାଳନ କରୁଛୁ ବା 13ଟା ଜାତ ଆମେ ପାଳନ କରୁଛୁ। କିନ୍ତୁ ଯଦି ଶାସ୍ତ୍ର ଅନୁସାରେ ଯିବା ଯେ ଗୋଟେ ବର୍ଷ ଭିତରେ ଆମ ଭିତରେ ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ ଚେତନାକୁ ସୁଦୃଢ଼ ରୂପେ ଗଢ଼ି ତୋଳିବା ପାଇଁ ଆବଶ୍ୟକତାକୁ ଲକ୍ଷ୍ୟ ରଖି ଆମର 13 ପର୍ବ ସହିତ ଆହୁରି 27ଟି ଉପପର୍ବ, ଉପଜାତ ବା ଉପଯାତ୍ରା ରଖାଯାଇଛି ଏବଂ 108 ପର୍ବପର୍ବାଣୀର କଥା କୁହାଯାଇଛି। ତା ସହିତ ବ୍ୟକ୍ତି ବିକାଶ ପାଇଁ ଶରୀର ବିଜ୍ଞାନକୁ ଆସିଛନ୍ତି।
ଯେ କେବଳ ମାନସିକ ସ୍ତରରେ ନୁହେଁ, ସାମାଜିକ ସ୍ତରରେ ନୁହେଁ, ଶାରୀରିକ ସ୍ତରରେ କେମିତି ସୁସ୍ଥତା ଉପଲବ୍ଧ କରାଯିବ, ସେଥିପାଇଁ ବିଭିନ୍ନ ଓଷା ବ୍ରତର କଥା କୁହାଯାଇଛି। ଏବଂ ବଡ଼ ଦୁର୍ଭାଗ୍ୟର କଥା, ଆମେମାନେ ଯେଉଁ ପରଦା ପଛରେ ଥିବା କାରଣକୁ ଆମେ ନ ଜାଣି ଅନେକ ପୂଜା ବ୍ରତ, ଅନେକ ଉପବାସର କଥା ଭୁଲିଗଲେଣି, ଯାହା ପୋଥି ପୁରାଣରେ ଅଛି କିନ୍ତୁ ବାସ୍ତବ ଭାବରେ ସମାଜରେ ପ୍ରଚଳିତ ହେଉନି। ଯେମିତି ଆମେ କହୁଛେ ଯେ ବ୍ରତର କଥା କହୁଛେ, ଏମିତି ଅନେକ ବ୍ରତ ଅଛି ଯାହା ଆଜି ଶୁଣିବା ପାଇଁ ମଧ୍ୟ ଗୋଟେ କଷ୍ଟକର କଥା। ଅନେକ ବ୍ୟକ୍ତି ଜାଣିନଥିବେ ଯେ କ'ଣ ସେ ବ୍ରତ। ଯେମିତି ଆମେ କହୁଛେ
ଏବଂ ବ୍ରତ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
ବହୁ ଉପବାସ ବ୍ରତକୁ ଗୋଟିଏ କାଟାଗୋରୀରେ କରାଗଲା। ଉପବାସ ଯେ ଭଗବତ ପ୍ରାପ୍ତି, ଭଗବତ ଚିନ୍ତନ ସହିତ ନିଜେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ ନ କରିବା ବା ଖାଦ୍ୟର ଯାହା ବା ଖାଦ୍ୟର ଯାହା ସବଷ୍ଟିଚ୍ୟୁଟ୍ ତାକୁ ଗ୍ରହଣ କରିକି ଆମେ ରହିବା। ଯେମିତି କହିଲେ ଯେ ପାଣି ପଣା ପିଇକି ଭଗବତ ଚେତା ଏବଂ ଚିନ୍ତାରେ ରହିବା ହେଉଛି ଉପବାସ। ବ୍ରତ ହେଉଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖି ଆଗରେ ରଖି ଗୋଟେ ଚେତନା ସ୍ତରରେ ଏକାଗ୍ରତା ହେବା ହେଉଛି ବ୍ରତ। ଯେମିତି ଆମେ କହୁ ଅମୁକ କଥାରେ ମୁଁ ବ୍ରତୀ, ଗୋଟିଏ ନିର୍ଦ୍ଦିଷ୍ଟ ପଥ ଦେଇ ଗତି କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା ହେଉଛି ବ୍ରତ।
ସେଥିରେ ଉପବାସର ନାହିଁ କିଛି?
ତା ଦେହରେ ଉପବାସର କଥା ଅଛି, କିନ୍ତୁ ଉପବାସରେ ପଣାପଣିର କଥା ଅଛି। ବ୍ରତ ଆହୁରି ଟିକେ କଠିନ ସ୍ତରର କଥା, ଯେଉଁଥିରେ ଚେତନା ସହ, ଯେମିତି ଆମେ କହୁଛେ ଯେ ଜଣେ ଉଗ୍ର ଯେତେବେଳେ ହେଇଯାଉଛି ସେତେବେଳେ ତାକୁ ନିଶ୍ଚେତକ ଦିଆଯାଉଛି ବା ତାର ନ୍ୟୁରୋ ୱିକନେସ୍ କରିବା ପାଇଁ ସେଡେସିଭ୍ ମେଡ଼ିସିନ ଦିଆଯାଉଛି।
ମାନସିକ
କାହିଁକି ନା ଉତ୍ତେଜନା କମିଯିବ। ତ ଆମ ଶାସ୍ତ୍ର କହିଲା ଯେ ଉତ୍ତେଜନା ଯଦି ଜଣେ ହେଉଛି ବା ଆମେ କାହିଁକି ଆଗ୍ରେସିଭ୍ ହେଉଛେ, ଆମ ଭିତରେ ସେଠି ଉତ୍ତେଜନା ରହୁଛି ବୋଲି। ସେ ଉତ୍ତେଜନାକୁ ପ୍ରଶମିତ କେମିତି କରିବା ନା ଆମକୁ ଦୁର୍ବଳ କରିଦିଆଯାଉ। ଦୁର୍ବଳ କେମିତି କରାଯିବ ନା ପ୍ରାକୃତିକ ଉପରେ ଦୁର୍ବଳ କରାଯିବ। ଯଦି ଆମେ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଗ୍ରହଣ କରିବା ନାହିଁ ଏବଂ ଏକାଗ୍ରତା ହେଇ ଗୋଟିଏ ବିଷୟରେ ଚିନ୍ତା କରିବା, ତ ମାନସିକ ଏବଂ ଶାରୀରିକ ଉଭୟ ସ୍ତରରେ ଆମେ ଦୁର୍ବଳ ହେଇଯିବା। ଏବଂ ସେ ଏକାଗ୍ରତା ପାଇଁ ବ୍ରତରେ କ'ଣ କରାଯାଉଛି, ଉପବାସରେ କୌଣସି ବିଶେଷ ଶାସ୍ତ୍ରର ଆଲୋଚନାର ବିଷୟ ନାହିଁ, କିନ୍ତୁ ବ୍ରତରେ ବିଶେଷ ଶାସ୍ତ୍ର ପଠନର ଆବଶ୍ୟକତା ଅଛି, ଯେଉଁଥିପାଇଁ ତାକୁ କହିଲେ ବ୍ରତ। ଏବଂ ବ୍ରତରେ କ'ଣ କରାଯାଉଛି ଯେ ମାନସିକ ସ୍ତରରେ ଗୋଟିଏ କଥା ଚିନ୍ତା କରିବା, ଶାରୀରିକ ସ୍ତରରେ ନିଜର ସ୍ନାୟୁକୁ ନିଜ ଅକ୍ତିଆରରେ ରଖିବା। ଦୁର୍ବଳ କହିବା ସଠିକ୍ ହେବ ନାହିଁ, ଉତ୍ତେଜନାକୁ ପ୍ରଶମିତ କରିବାର ଉପାୟ ହେଉଛି ବ୍ରତ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଉପବାସ ଏବଂ ବ୍ରତ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଆମେ ଯଦି ଉପବାସ କରୁଛେ ତେବେ ଆମେ ମନ ଭିତରେ କିଛି ଚିନ୍ତନ କରିବା, ଭଗବତ ଚିନ୍ତନ କଥା ଚିନ୍ତା କରିବା, ତାହେଲେ ଆମେ ମାନସିକ ଭାବେ ସ୍ଥିରତା ଆଣିପାରିବା। ଏବଂ ଉପବାସରେ କିଛି ମାନସିକ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ବ୍ରତ
ଯାହା ତାର ଯେଉଁ ବେସିକ୍ ଡିଫରେନ୍ସ ଯେ ଓଷା କରାଯାଏ କେବଳ ବ୍ୟକ୍ତିର ଉନ୍ନତି ପାଇଁ ନୁହେଁ, ବ୍ୟକ୍ତି ସହିତ ସମାଜର ଉନ୍ନତି ପାଇଁ ବା ବ୍ୟକ୍ତି ସହିତ ଜଡ଼ିତ ତାର ସମ୍ପର୍କୀୟମାନଙ୍କ ଉନ୍ନତି ପାଇଁ ଉପବାସ କରାଯାଏ ବା ଓଷା କରାଯାଏ। ଯେତେବେଳେ ବ୍ରତ କଥା କୁହାଯାଉଛି, କେବଳ ନିଜସ୍ୱ ଗୋଟେ ବ୍ୟକ୍ତିର ବିକାଶ ପାଇଁ କରାଯାଉଥିବା ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ କଥା ବା ପୂଜା ହେଉଛି ବ୍ରତ। ତେଣୁ ଯେଉଁଠି ଆମେ କହିଲେ ଯେ ଇଏ ଓଷା ଏବଂ ବ୍ରତ ସମ୍ପୂର୍ଣ୍ଣ ବ୍ୟକ୍ତି ଉପରେ ନିର୍ଭର କରେ ବା ବ୍ୟକ୍ତିଗତ କାମ ପାଇଁ। ଠିକ୍ ସେମିତି ପୂଜା ପର୍ବଣର କଥା କୁହାଗଲା, ଏହା ସାମାଜିକ ପ୍ରଥା ବା ସମାଜ ସହିତ ଜଡ଼ିତ, ଯେ ଅନେକ ସମୟରେ ସାମାଜିକ ସ୍ତରରେ ଜ୍ଞାନ ବିତରଣ କରିବା, ସାମାଜିକ ସ୍ତରରେ ଏକତ୍ରିତ ହୋଇ ଶରୀରକୁ ସୁସ୍ଥ କରିବାର ପ୍ରକ୍ରିୟା ହେଉଛି ପୂଜା ଏବଂ ପର୍ବଣ, ଯେଉଁଥିରେ ଅନେକ ଗୁଡ଼ିଏ କଥା ଅଛି, ଅନେକ ଗୁଡ଼ିଏ ସାମାଜିକ ପ୍ରଥା ଅଛି। ଯେମିତି ଆମେ ସାଧାରଣ ଭାବରେ ଆଜି ସ୍ଲୋଗାନ ଦେଉଛେ ଯେ ଶିକ୍ଷା ସହିତ ଯୌନ ଶିକ୍ଷା ଦେବା ନିହାତି ଉଚିତ, ଆଜି ଆମେ ଚିନ୍ତା କରୁଛେ। କିନ୍ତୁ ମନୀଷୀମାନେ ବହୁ ପୂର୍ବରୁ ଚିନ୍ତା କରିଛନ୍ତି ଯେ ଶିକ୍ଷା ସହିତ ନୁହେଁ, ସାମାଜିକ ଜୀବନ ସହିତ ଯୌନ ଶିକ୍ଷାର ଆବଶ୍ୟକତା ଅଛି। ଯେଉଁଥିପାଇଁ ଗୋଟେ ପର୍ବ ପାଳନ କଲେ, ଯାହା ଆମେ ସାମାଜିକ କଥା କହୁଥିଲେ ଯେ ପର୍ବପର୍ବାଣୀର କଥା, ଆମେ ରଜର କଥା କହୁଛେ, ରଜ ପର୍ବ। ପର୍ବ କ'ଣ ପାଇଁ ନା ଏ ପର୍ବ ସାମାଜିକ ରୀତିନୀତି ସହିତ ଜଡ଼ିତ, କୌଣସି ଦେବତା ପୂଜା କରିବା ବା ନିଷ୍ଠା ସହିତ ରହିବା ୟା ସହିତ ସମ୍ପର୍କିତ ନୁହେଁ। ଯେଉଁ ମୌଜ ମଜଲିସ କରିବା ତା ସହିତ ଶରୀର ଜ୍ଞାନ ଏବଂ ଶରୀର ସହିତ ଯୌନ ଜ୍ଞାନର ପ୍ରତିପାଦିତ କରିବା। ଯେମିତି ଗୋଟେ ଛୋଟ ପିଲାକୁ ପଚରାଯାଏ ରଜ କ'ଣ ପାଇଁ, ସେଠି ଶବ୍ଦ ଆସେ ରଜଶାଳାର ଶବ୍ଦ, ଯାହା ଯୌନ ଶିକ୍ଷା ସହିତ ଜଡ଼ିତ ଏବଂ ଗୋଟେ ସାତ୍ତ୍ୱିକ ମନୋଭାବରେ ଏବଂ ଗୋଟେ ସୁସମ୍ପର୍କରେ ଏବଂ ଶାଳୀନତାକୁ ରକ୍ଷା କରି, ସବୁଠୁ ବଡ଼ ଜିନିଷ ହେଉଛି ଶାଳୀନତାକୁ ରକ୍ଷା କରି ଯୌନ ଶିକ୍ଷାର ପ୍ରଚଳନ, ଯାହା ପାଶ୍ଚାତ୍ୟରେ ନାହିଁ, ଯେଉଁଥିପାଇଁ ଯୌନ ଉତ୍ସୃଙ୍ଖଳା ଅଧିକା ଦେଖାଯାଉଛି। କିନ୍ତୁ ଆମର ଯେଉଁ ପର୍ବ ବା ଯେଉଁ ବିଧାନ କରାଯାଇଛି ସାମାଜିକ ସ୍ଥିତି ଅନୁସାରେ, ଯେ ସେ ସ୍ଥିତି ଅନୁସାରେ କେମିତି କରାଯାଇଛି ଯାହା ସମାଜରେ ହିତ କରିବା ସହ ମାନସିକ ଚିନ୍ତା ଏବଂ ଚେତନାରେ ମଧ୍ୟ ପରିବର୍ତ୍ତନ ଆଣିବ। ରଜ ପର୍ବ କେବଳ ଯେ ସରିଯାଉନାହିଁ ଭୂ ପୂଜାରେ ବା ରଜଶାଳା ଶବ୍ଦକୁ ପରିଭାଷିତ କରିବାରେ କେବଳ ସରିଯାଉନାହିଁ, ତା ସହିତ ଯୋଡ଼ି ହେଇଯାଉଛି ଦୋଳି ଖେଳିବାର କଥା। ସେଠି ଆସୁଛି ଫିଜିକାଲ ଏକ୍ସରସାଇଜ, ଯେ ଯେତେବେଳେ ଝିଅମାନେ ଦୋଳି ଖେଳନ୍ତି, ଆମେ ସାଧାରଣ ଭାବରେ କହୁଥିଲେ ଯେ ଆଗରୁ ଆମର ନାରୀମାନେ ଅସୂର୍ଯ୍ୟମ ପଶ୍ୟା ଥିଲେ ବା ସୂର୍ଯ୍ୟ ତାଙ୍କୁ ସ୍ପର୍ଶ କରିପାରୁନଥିଲା, ଦେଖିପାରୁନଥିଲା, କାରଣ ଗୃହ କର୍ମରେ ସେମାନେ ବ୍ୟସ୍ତ ଥିଲେ। ବହୁତ ଜଣ ତାକୁ ନକାରାତ୍ମକ ଭାବରେ ନିଅନ୍ତି ଯେ ନାରୀମାନଙ୍କୁ ବନ୍ଦୀ କରି ରଖାଯାଉଥିଲା, ନାରୀମାନଙ୍କୁ ଅତ୍ୟାଚାର କରାଯାଉଥିଲା। ତାହା ନୁହେଁ, ଏଠି ଗୋଟେ ଦାୟିତ୍ୱ ଦିଆଯାଉଥିଲା, ଡେଲିଗେସନ୍ ଅଫ୍ ଅଥରିଟି। ଗୋଟେ ଜାଗାରେ ତାଙ୍କୁ ଶ୍ରେଷ୍ଠତ୍ୱ ଦିଆଯାଉଥିଲା ଯେ ଗୃହ ଭିତରେ ଥିବା ସମସ୍ତ କାର୍ଯ୍ୟର ମୁଖ୍ୟ ହେଉଛି ନାରୀ
ଏବଂ ସୁଚାରୁ ରୂପେ ସମ୍ପାଦନ,
କାରଣ ସେ ସଂସାର ସମ୍ଭାଳିବା ପାଇଁ ସୃଷ୍ଟି ହେଇଛନ୍ତି। ଗୋଟେ ପୁରୁଷ ସମ୍ଭାଳି ପାରିବ ନାହିଁ, ପ୍ରଜ୍ଞା ସମ୍ଭାଳି ପାରେ କିନ୍ତୁ ସଂସାର ସମ୍ଭାଳି ପାରିବ ନାହିଁ। ଗୋଟେ ଶ୍ରେଷ୍ଠତ୍ୱର ନିଦର୍ଶନ। ତ ସେଥିପାଇଁ କୁହାଯାଉଥିଲା ଅସୂର୍ଯ୍ୟମ ପଶ୍ୟା। କିନ୍ତୁ ଯେହେତୁ ପ୍ରଜନନ ଜଡ଼ିତ ହେଉଛି ମାଆମାନଙ୍କ ସହିତ, ସେଥିପାଇଁ ଦୋଳି ଖେଳର ଆବଶ୍ୟକ। ଯେତେବେଳେ ଆମେ ସୁଇଙ୍ଗ କରୁଛେ, ଯେତେବେଳେ ଦୋଳି ଖେଳୁଛନ୍ତି, ସେତେବେଳେ ଆମର ଓଭାରି ଆଣ୍ଡ ୟୁଟ୍ରସ୍ ମୁଭମେଣ୍ଟ ସଠିକ୍ ଭାବରେ ହେଉଛି ଏବଂ ଯେଉଁଥିପାଇଁ ଏବେ ଦେଖାଯାଉଛି ଓଭରିଆନ୍ ସିଷ୍ଟ ଅର୍ ଚିକେନ୍ ସିଷ୍ଟ, ଯେଉଁ ପ୍ରକାର ରୋଗ ସବୁ ଆମେ ଦେଖୁଛେ, ବା କାହାର ଫେଲୋପିଆନ୍ ଟ୍ୟୁବ୍ସରେ ପ୍ରୋବ୍ଲେମ୍ ରହୁଛି, କାହାର ୟୁଟ୍ରସ୍ରେ ପ୍ରୋବ୍ଲେମ୍ ରହୁଛି, କାହାର ୟୁଟ୍ରସ୍ ତଳ ଆଡ଼କୁ ଖସିଯାଉଛି, ଯାହା ଦେଖାଯିବ ନାହିଁ ବୋଲି ଗୋଟେ ବ୍ୟାୟାମର ଅଭ୍ୟାସ କରୁଥିଲେ ବା ଯୌନ ଶିକ୍ଷା ସହ ବାସ୍ତବ ଭାବରେ କେମିତି ତାକୁ ପ୍ରତିଫଳିତ କରିବେ ସେ କଥା କୁହାଯାଉଥିଲା। ଏବଂ ମାଆମାନଙ୍କର ଖାଦ୍ୟ କ'ଣ ହେବା ଦରକାର ରଜଶାଳା ସମୟରେ, ବର୍ତ୍ତମାନ ରିସେଣ୍ଟଲି ଆମର କରାଯାଇଛି ସୋସିଆଲ ପ୍ରିଭେନ୍ସନ୍ ଅଫ୍ ମେଡ଼ିସିନ, ଯାହା ଗୋଟେ ଚିକିତ୍ସା କ୍ଷେତ୍ରରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କିନ୍ତୁ ସେତେବେଳେ ସେ ଖାଦ୍ୟ ବିଜ୍ଞାନକୁ ମଧ୍ୟ ମହତ୍ତ୍ୱ ଦେଉଥିଲେ ଯେ ଯେତେବେଳେ ରଜଶାଳା ହେବେ ସେତେବେଳେ ଖାଦ୍ୟ କ'ଣ ଖାଇବେ ନା ଖାଦ୍ୟ ଯେତେ ହାଲକା ହେଇଥିବ ଏବଂ ବାମ୍ଫୁଆଣିରେ ବାମ୍ଫିତ ହେଇଥିବ। ତେଣୁ ଯେତେ ଆମେ ପୋଡ଼ପିଠା କଥା କହୁ ବା ଯେକୌଣସି ପିଠା କଥା କହୁ, ସବୁତିକ ଷ୍ଟିମ୍ରେ ପ୍ରିପେୟାର ହେଇଛି ବା ବାମ୍ଫରେ ପ୍ରିପେୟାର ହେଇଛି ବା ହାଲକା ହେଇଥିବା ଖାଦ୍ୟ। ତେଣୁ ଖାଦ୍ୟର କଥା ମଧ୍ୟ କୁହାଗଲା, ଯେଉଁଠି ସମ୍ପୂର୍ଣ୍ଣ ଗୁରୁତ୍ୱ ରହିଛି ଏବଂ ଶିକ୍ଷା ଦିଆଯାଉଛି ସାମାଜିକ ସ୍ତରରେ ଗୋଟେ ଉତ୍ତର ପିଢ଼ିର ପ୍ରସ୍ତୁତି ପାଇଁ, ଯେ ଶିଶୁ ସମୟରୁ ଗୋଟେ ନାରୀକୁ ପ୍ରଶିକ୍ଷଣ ଦିଆଯାଉଛି ଯୌନ ଶିକ୍ଷା ଏବଂ ଯୌନ ସୁରକ୍ଷାର କଥା, ଯେ କେମିତି ଗୋଟେ ସୁନ୍ଦର ଭବିଷ୍ୟତ ଏ ଧରାପୃଷ୍ଠକୁ ଆସିପାରିବ, ଯାହାକୁ ଅଶାଳୀନ ଭାବରେ ଆମେ ପାଶ୍ଚାତ୍ୟ ସଭ୍ୟତାର ପାଠ୍ୟ ପୁସ୍ତକରେ ଦେଖୁଥିଲେ, ତାହା ଆମ ସାମାଜିକ ଚଳନୀରୁ ଦେଖୁଛେ।
କିଛି ଗୁରୁତ୍ୱ ରହିଛି,
ତ ସାମାଜିକ ସୁରକ୍ଷା ପୁଣି କେମିତି ପ୍ରାପ୍ତି କରୁଥିଲେ, ଯେ ଆମେ କହିଲେ ଯେ ଚେତନାର କଥା, ଆମେ ପୂଜା ପର୍ବଣୀର କଥା କହିଲେ ଗୋଟେ ବ୍ୟକ୍ତିର ବିକାଶ ପାଇଁ କରାଯାଉଥିବା କାର୍ଯ୍ୟକ୍ରମ। ତେଣୁ ଏଇ ଯେଉଁ ପର୍ବର କଥା ଆମେ କହିଲେ ଯେ ରଜ ପର୍ବ ହେଉଛି, ରଜ ପର୍ବରେ ପୁଣି କେମିତି ବ୍ୟକ୍ତିଗତ ବିକାଶ ହେଉଛି, ଯେ ଜଣଙ୍କ ଭିତରେ ଯେତେବେଳେ ଆବିଳତା ଆସୁଛି, ଈର୍ଷା ଆସୁଛି, ତୁଳନାତ୍ମକ କଥା ଆସୁଛି, ସେତେବେଳେ ତା ଭିତରେ ଅନେକ ଗୁଡ଼ିଏ ଅବଚେତନ ମନରେ ଦ୍ୱନ୍ଦ୍ୱ, ଈର୍ଷା ଏସବୁ ସୃଷ୍ଟି ହେଉଛି। ତ ରଜରେ କ'ଣ କରାଗଲା ନା ପ୍ରତ୍ୟେକଙ୍କ ଘରକୁ ବୁଲିବେ, ପରିକ୍ରମା କରିବେ। ଆମେ କ'ଣ କହିଲେ ନା ଯାହାର ଲୁଣ ଖାଇବୁ ତାର ଗୁଣ ଖାଇବୁ। ତେଣୁ ଗୁଣ ଗାଇବା ପାଇଁ ଲୁଣର ଆବଶ୍ୟକତା ଅଛି ବା ଖାଦ୍ୟରେ ଲୁଣର ଅଛି। ଯେଉଁ ଆମେ କହୁଛେ ଯେ ଆତ୍ମୀୟତା ବଢ଼ିବା ପାଇଁ ଯେତେବେଳେ ଆମେ ବାସ୍ତବ ଭାବରେ ଜଣେ ଆଉ ଜଣଙ୍କ ଘରକୁ ଗଲା, ଜଣେ ଆଉ ଜଣଙ୍କ ଘରକୁ ଗଲା ଏବଂ ପରିଚୟ ବୃଦ୍ଧି ଘଟିଲା, ସେତେବେଳେ ଈର୍ଷା ପ୍ରଶମିତ ଯେତେବେଳେ ସାମାଜିକ ସମ୍ପର୍କ ବୃଦ୍ଧି ହେବ, ସେତେବେଳେ ସାମାଜିକ ସ୍ଥିତି ବୃଦ୍ଧି ହେବ ଏବଂ ସାମାଜିକ ସ୍ଥିତି ଯଦି ବୃଦ୍ଧି ହୁଏ, ମନ ଭିତରେ ଈର୍ଷା, ଦ୍ୱନ୍ଦ୍ୱ ଏବଂ ତୁଳନାତ୍ମକ ଯେଉଁ ଭାବ, ସେ ଭାବରୁ ଦୂରେଇ ଯିବ ଏବଂ ଯେଉଁ ସାମାଜିକ ସୁସ୍ଥତା ଆମେ କହୁଛେ, ସୋସିଆଲ ହେଲ୍ଦିନେସ୍, ତ ସାମାଜିକ ସୁସ୍ଥତା ପ୍ରାପ୍ତି କରିବା ସମ୍ଭବ ହେବ।
ସାମାଜିକ ସମ୍ପର୍କ ବୃଦ୍ଧି ପାଇଲା। ଭାବନା ଯୋଉ
ତେଣୁ ସବୁ ପର୍ବ, ଯେତେ ଗୁଡ଼ିଏ ପର୍ବ ଅଛି, ସବୁ ପର୍ବ ପଛରେ ଗୋଟେ ତର୍କ ଅଛି, ଗୋଟେ କାରଣ ଅଛି, ଗୋଟେ ଶିକ୍ଷା ଅଛି, ଯାହାକୁ ଆମେ ବୁଝିନେ ବୋଲି ଆଜି ଆମେ ଅବହେଳା କରୁଛେ।
କିଛି ନା କିଛି କାରଣ ରହିଛି।
ରଜ ପର୍ବ କେବଳ ନୂଆ ପିନ୍ଧିକି ତାରି ଭିତରେ ସୀମିତ ରଖୁଛେ, କିନ୍ତୁ ଯେଉଁ ପର୍ବ ପାଳନ କରିବା କଥା, ଯେଉଁ ପ୍ରକାର ପାଳନ କରିବା କଥା, ତାକୁ ପାଳନ କରିବାଠୁ ଆମେ ଦୂରଉଛେ।
ତାକୁ ଆମେ ଦୂରେଇ ଯାଇଛେ। ଆଲୋଚନା ଆଗକୁ ଜାରି ରଖିବା ଯେ ପ୍ରତ୍ୟେକ ପର୍ବ ପାଳନ ପଛରେ କ'ଣ କ'ଣ ଯୋଉ ଉଦ୍ଦେଶ୍ୟ ଥିଲା, ତା ପଛରେ କ'ଣ ଥିଲା କାରଣ?
ସବୁ ପର୍ବ ପଛରେ ଯେ କେବଳ ଯେ କରାଯାଉଥିଲା ବ୍ୟକ୍ତିକୁ ନେଇକି ତା ନୁହେଁ, ଋତୁକୁ ନେଇ, ପରିସ୍ଥିତିକୁ ନେଇ ଏବଂ ସେ ଋତୁରେ କ'ଣ ଆର୍ଦ୍ରତା ଅଛି, ବାୟୁର ସାନ୍ଦ୍ରତା କ'ଣ, ବାୟୁର ଦିଗ କ'ଣ, ଏସବୁକୁ ମଧ୍ୟ ବିଶେଷ ଭାବରେ ଲକ୍ଷ୍ୟ ରଖାଯାଉଥିଲା, ଯେଉଁଥିପାଇଁ ବିଭିନ୍ନ ସମୟରେ, ବିଭିନ୍ନ ଋତୁରେ ବିଭିନ୍ନ ସ୍ଥାନକୁ ପର୍ବର ପାଳନ କଥା କୁହାଯାଉଛି।
ଧ୍ୟାନ ଦିଆଯାଉଥିଲା। ପର୍ବପର୍ବାଣୀ କରାଯାଏ।
ଯେମିତି ଆମେ ରଜ କଥା କହିଲେ ଗୋଟେ ଖୋଲା ଜାଗାରେ ଯାଇ ଦୋଳି ଖେଳିବାର କଥା, ଯେଉଁ ସମୟରେ ବାୟୁର ସ୍ପର୍ଶ ଶରୀରକୁ କରିବା ଦରକାର, ଯାହା ଗୋଟେ ସୁସ୍ଥ ମାନସିକତା ପ୍ରଦାନ କରିବ। ଯେମିତି ଆମେ କହୁଛେ ଯେ ଯେତେବେଳେ ଆମକୁ ସଫୋକେଟ୍ ଲାଗେ, ଅଣନିଶ୍ୱାସୀ ଲାଗେ, ଆମେ ଗୋଟେ ମୁକ୍ତ ସ୍ଥାନକୁ ପଳାଉ। କ'ଣ ପାଇଁ ନା ଟୁ ଗେଟ୍ ଫ୍ରେଶ୍ ଏୟାର। ତ ରଜର ଯେଉଁ ସମୟ, ସେ ସମୟ ଗୋଟେ ଟ୍ରାନଜିଟ୍ ପିରିୟଡ଼। ଖରା ଯାଉଥିବ, ବର୍ଷା ଆସୁଥିବ, ତ ସେ ପିରିୟଡ଼ରେ କ'ଣ ହୁଏ ନା ହ୍ୟୁମିଡ଼ିଟି ଅଧିକା ଥାଏ।
ବର୍ଷା
ତ ସେ ସମୟରେ ସଫୋକେଟ୍ ହେବା ବାସ୍ତବିକତା ଏବଂ ମଣିଷ ଯେତେବେଳେ ଅଣନିଶ୍ୱାସୀ ହେଇଯାଏ ବା ଯେତେବେଳେ ତାକୁ କଷ୍ଟ ଲାଗେ, ସେତେବେଳେ ସେ କ'ଣ କରେ, ଅନେକ ଗୁଡ଼ିଏ କଥା ଏମିତି ଆସେ ତା ମନକୁ ଯାହା ଭାରାକ୍ରାନ୍ତ କରିଦିଏ। ଆମେ ଯେତେବେଳେ ଅଣନିଶ୍ୱାସୀ ହେଉ, ଆମେ କହୁ ଅସ୍ତବ୍ୟସ୍ତ ଲାଗୁଛି, ସେତେବେଳେ କ'ଣ ହୁଏ, ଆମ ଶରୀରକୁ ନେଇ ଆମେ ଅନେକ ଗୁଡ଼ିଏ ନକାରାତ୍ମକ ଚିନ୍ତା ଆମ ଭିତରେ ଆସିଯାଏ, ଯାହା ଆମକୁ ମାନସିକ ସ୍ତରରେ ଦୁର୍ବଳ କରିଦିଏ, ଯେଉଁଥିପାଇଁ ଆମକୁ ମୁକ୍ତ ଆକାଶ ଏବଂ ମୁକ୍ତ ପବନର ଆବଶ୍ୟକତା ଅଛି।
ମୁକ୍ତ ବାୟୁ।
ସେଥିପାଇଁ ରଜ ପର୍ବକୁ ଘର ବାହାରେ ପାଳନ କରାଯାଉଛି, ଘର ଭିତରେ ନୁହେଁ। ଏମିତି ଅନେକ ପର୍ବ ଅଛି ଯାହା ଘର ଭିତରେ ପାଳନ କରାଯାଏ, କାହାକୁ ଘର ବାହାରେ ମଧ୍ୟ ପାଳନ କରାଯାଏ। ତେଣୁ ଯେକୌଣସି ପର୍ବର କଥା, ସେ ସବୁ ପର୍ବ ପଛରେ ଯେଉଁ ବିଶେଷ ରୀତି ନିୟମ ଯାହା ଲାଗୁ ହେଇଅଛି, ସେଗୁଡ଼ିକୁ ଆଜି ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି। ଏଇଥିପାଇଁ ଯେମିତି ଆମେ କହୁଥିଲେ ବ୍ରତର କଥା, ଆମେ ଅନେକ ବ୍ରତକୁ ଆଜି ଭୁଲି ଯାଇଛେ। ଜାନକୀ ବ୍ରତ କଥା କହିଲେ ଆମ ମନରେ ନଥିବ, ରୁକ୍ମଣୀ ବ୍ରତ କହିଲେ ଆମେ ଜାଣିନଥିବୁ, ଆରଣ୍ୟକ ବ୍ରତ କହିଲେ ଆମେ ବହୁତ ପଛରେ ଥିବୁ, ତୃତୀୟ ବ୍ରତ କଥା କହିଲେ ଭୁଲିଗଲୁଣି। ତେଣୁ ଅନେକ ବ୍ରତ ଆଜି ବିସ୍ମରି ଗଲୁଣି ଆମେ। ସେ ବ୍ରତ କ'ଣ, ସେ ବ୍ରତର କାରଣ କ'ଣ, ବ୍ରତ କେମିତି ହୁଏ, କାହିଁକି କରାଯାଏ, ଆମେ ଆଜି ଜାଣିନେ।
କାହିଁକି କରାଯାଏ, ତା ପଛରେ କ'ଣ କାରଣ ରହିଛି ଆମେ
କିନ୍ତୁ ଯାହାକୁ କରିବାର ଆବଶ୍ୟକତା ଥିଲା, ଠିକ୍ ସେମିତି ଆଜିର ଅବସ୍ଥା ଏମିତି ହେଇଛି, ଆମେ ପୂଜା ପର୍ବଣକୁ ମଧ୍ୟ ଭୁଲିବାକୁ ଲାଗିଲେଣି। ତେଣୁ ବିଶେଷ ଭାବରେ ଏ ପୂଜା ପର୍ବକୁ ନେଇ ଚର୍ଚ୍ଚା ହେବା ଆବଶ୍ୟକ ଏବଂ ଆ ପଛରେ ଥିବା ବିଜ୍ଞାନ ସମ୍ମତ ମତ ଏବଂ ବ୍ୟକ୍ତିର କ'ଣ ଏହା ଲାଭ ଦେଉଛି, ସମାଜରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛି, ଶିକ୍ଷାଗତ ଭାବରେ କ'ଣ ଆମକୁ ଶିକ୍ଷା ଦେଉଛି, ଖାଦ୍ୟ ହିସାବରେ ଆମକୁ କ'ଣ ଜଣାଇ ଦେଉଛି, ଋତୁ ସହିତ ସମ୍ପର୍କ ଆମର କେମିତି ହେବା ଦରକାର।
ଆସ୍ତେ ଆସ୍ତେ ଲୋପ ପାଇଯାଉଛି।
କାରଣ ଆମେ ଭାରତ ଗୋଟିଏ ଦେଶ ବିଶ୍ୱରେ ଯେଉଁଠି ଷଡ଼ ଋତୁକୁ ଆମେ ଦେଖୁଛେ, ଯେଉଁଥିପାଇଁ ଆମେ କଥା ଛଳରେ କହୁ ଯେ ପ୍ରତ୍ୟେକ ଭାରତୀୟ ହେଉଛନ୍ତି କାର୍ତ୍ତିକେୟ ବା ସେମାନେ ଅଜର, ଅମର ଏବଂ ଚିରକୁମାର। କାହିଁକି ନା ସେ ଛଅଟି ଯାକ ମାଠୁ ସ୍ତନ୍ୟପାନ କରିଛନ୍ତି। ଛଅଟି ଋତୁ ଛଅଟି ମା ସମାନ ଏବଂ ଛଅଟି ମାଙ୍କଠୁ ସ୍ତନ୍ୟପାନ କରିଥିବା ଜାତି ହେଉଛି ଭାରତ। ତେଣୁ ଯେଉଁଥିପାଇଁ ସୁସ୍ଥତା ଅଛି ଏବଂ ଏ ଷଡ଼ ଋତୁରେ ଯେଉଁ ପ୍ରକାର ସୁଫଳ ପ୍ରାପ୍ତି ହେବା କଥା, କେଉଁ ସ୍ଥାନକୁ ଗଲେ ସେ ପ୍ରକାର ସୁଫଳ ମିଳିବ, ସେ କଥାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଆମ ପୂଜା ପର୍ବଣ ମାଧ୍ୟମରେ, ଯେ କେବଳ ନୁହେଁ ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ, ଆଧ୍ୟାତ୍ମିକ ଚେତନା, ଚିନ୍ତା ସବୁର ସମାରୋହ ହେଉଛି ଆମ ପୂଜା ପର୍ବଣ। ତ ଯେଉଁ ଯୁବପିଢ଼ି ଆଜି ଭାବୁଛନ୍ତି ଯେ ପୂଜା ପର୍ବ କେବଳ ଗୋଟେ ଆମୋଦ ପ୍ରମୋଦର ତଥ୍ୟ, ଆମୋଦ ପ୍ରମୋଦର କଥା, ତାକୁ ଭୁଲିଯିବା ଦରକାର। ନକାରାତ୍ମକ ହେଇ ପୂଜା ପର୍ବ ବିଷୟରେ କୌଣସି ନକାରାତ୍ମକ ମନ୍ତବ୍ୟ ନ ଦେଇ ତା ପଛରେ ଲୁଚି ରହିଥିବା ବିଶେଷ କାରଣ, କେବଳ ଯେ ବିଜ୍ଞାନ, ତା ପଛରେ ଥିବା ବିଶେଷ କାରଣକୁ ଜାଣିବା ଦରକାର। କାରଣ ଭୌଗୋଳିକ ସ୍ଥିତିକୁ ନେଇ ମଧ୍ୟ ପୂଜା ପର୍ବଣ ସୃଷ୍ଟି, କେଉଁ ଋତୁରେ କ'ଣ କରିବ, କେଉଁ ଫଳ କେଉଁ ଋତୁରେ ହେଉଛି ଏବଂ ସେ ଫଳକୁ କେମିତି ବ୍ୟବହାର କରାଯିବ, ସେ ଫଳ ଆସ୍ୱାଦନ ଦ୍ୱାରା କ'ଣ ଲାଭ ହେବ, ଯାହାକୁ ବର୍ତ୍ତମାନ ଯେଉଁମାନେ ଡାଇଟିସିଆନ୍ ମାନେ କହୁଛନ୍ତି ଯେ ଋତୁ ଅନୁସାରେ ଯଦି ଆମେ ଫଳ ଖାଉ ତାହେଲେ ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, ଯାହାକୁ ବହୁ ଆଗରୁ ଆମ ମୁନି ଋଷିମାନେ କହିଛନ୍ତି। କୌଣସି ନୂତନତ୍ୱ ନାହିଁ, କିନ୍ତୁ ଆମେ ପୁରାତତ୍ତ୍ୱକୁ ଭୁଲି ଯାଉଛେ, ନୂତନତ୍ୱକୁ ଭାବୁଛେ ସଠିକ୍। ଗୋଟେ ବିଜ୍ଞାନ ଗୋଟେ ଛୋଟିଆ ବିନ୍ଦୁ, ଆଧ୍ୟାତ୍ମିକ ଜ୍ଞାନ ସମ୍ପୂର୍ଣ୍ଣ ବୃତ୍ତ। ତ ଆମ ପାଖରେ ବୋଧହୁଏ ସମୟ ନାହିଁ ବୃତ୍ତକୁ ପରିକ୍ରମା କରିବା ପାଇଁ, ସେଥିପାଇଁ ବିନ୍ଦୁରେ ଆମେ ସନ୍ତୁଷ୍ଟ ହେଉଛେ ବା ଟିକେକରେ ଯଦି ତଥ୍ୟ ଜାଣୁଛେ ଆମେ କହୁଛେ ବିଜ୍ଞାନ ହିଁ ସଠିକ୍। ଆମେ ବୃତ୍ତକୁ ପରିକ୍ରମା କରିବା ପାଇଁ ଆମ ଭିତରେ ସେତିକି ସକ୍ଷମତା ନାହିଁ, ଆମ ଭିତରେ ସେତିକି ଜ୍ଞାନ, ଗାରିମା ଏସବୁର ପ୍ରତିଷ୍ଠା ନାହିଁ, ଯେଉଁଥିପାଇଁ ଆମେ ପଛୁଆ ଦେଉଛେ ଏବଂ ଆମ ନିଜସ୍ୱ ଶାସ୍ତ୍ର, ନିଜସ୍ୱ ପଦ୍ଧତିକୁ ଆମେ ଦୂରେଇ ଦେଇ ଯାଉଛେ। ଯେ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ବ୍ୟକ୍ତିଟିଏ ସୃଷ୍ଟି କରିବା ପାଇଁ ଯେତେ ପ୍ରକାର ପୂଜା ପଦ୍ଧତିର କଥା ଆମେ କହିଲେ ସବୁଥିର ଆବଶ୍ୟକତା ଅଛି। ଆମେ ଯାନିଯାତ୍ରାର କଥା କହୁଛେ, ଯାନିଯାତ୍ରା ଯେମିତି ଆମେ କହିଲେ ପର୍ବପର୍ବାଣୀର କଥା, ପର୍ବପର୍ବାଣୀ ସବୁ ଜିନିଷ ଜଡ଼ିତ ସାମାଜିକ ବ୍ୟବସ୍ଥା ଉପରେ ଏବଂ ସାମାଜିକ ନିୟମ ଉପରେ, ଯେ ସମାଜକୁ କେମିତି ସୁନ୍ଦର ଭାବରେ ଗଢ଼ି ତୋଳିବା ଶୃଙ୍ଖଳିତ ଭାବରେ।
ଏବଂ ଗୋଟେ ଶୃଙ୍ଖଳିତ ଭାବେ।
ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ମନ୍ଦିର ତିଆରି କରୁଛେ, କାହିଁକି? ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏମିତି ଗୋଟେ ପର୍ବ ଅଛି ଯେଉଁ ପର୍ବରେ ଠାକୁର ଆସୁଛନ୍ତି ଆମକୁ ଦେଖିବା ପାଇଁ, ଦୋଳ ପର୍ବ। ଏବଂ ସେ ଦୋଳ ପର୍ବ ପଛରେ ରହିଛି ଅନେକ ବିଜ୍ଞାନ, ଯେ କ'ଣ ପାଇଁ ଠାକୁର ବାହାରୁଛନ୍ତି ବାହାରକୁ, କ'ଣ ପାଇଁ ଆମ ଦାଣ୍ଡରେ ଠାକୁର ଭିକ୍ଷୁ ନୁହନ୍ତି, କିନ୍ତୁ ଆମ ଘର ସାମ୍ନାକୁ ଆସୁଛନ୍ତି ପନ୍ତି ଭୋଗ ପାଇବା ପାଇଁ। ସେ ପନ୍ତି ଭୋଗ ପଛରେ କ'ଣ ଅଛି କାରଣ ଏବଂ ସେ ଋତୁର ପ୍ରଭାବ କ'ଣ ଅଛି, କାହିଁକି ଦୋଳ ସମ୍ପନ୍ନ କରୁଛନ୍ତି? ଯେଉଁମାନେ ଜ୍ଞାନୀ ଗୁଣୀ ବିଜ୍ଞାନୀ ଯୁବକ ଯୁବତୀମାନେ ବା ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ ଆ ପଛରେ ତର୍ଜମା କରନ୍ତୁ ଏବଂ ଆର ସତ୍ୟାସତ୍ୟ ଲୋକଲୋଚନକୁ ଆଣନ୍ତୁ, ଯେଉଁଥିରେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବାର, ସୁସ୍ଥ ବ୍ୟକ୍ତି ସୃଷ୍ଟି ହୋଇପାରିବ ଏବଂ ସମାଜ ବଡ଼ ସୁନ୍ଦର ଭାବରେ ଗଢ଼ି ତୋଳିବ। ଯେତେ ପ୍ରକାର ଆମେ ବିକାର ଆଜି ଦେଖାଦେଉଛି ସଂସାରରେ, ସମାଜରେ, ସବୁ ପ୍ରକାର ବିକାର ଦୂର
ଦୂରେଇ ପାରିବା। ପ୍ରତ୍ୟେକ ପର୍ବପର୍ବାଣୀ ପଛରେ କିଛି ନା କିଛି କାରଣ ରହିଛି, କିଛି ନା କିଛି ବିଜ୍ଞାନ ରହିଛି। ତାକୁ ଯଦି ଆମେ ଭଲ ରୂପେ ଜାଣିବା ଏବଂ ନିଜ ଆମେ ଜୀବନରେ ଆପଣେଇବା, ତେବେ ଆମେ ମଧ୍ୟ ସୁସ୍ଥ ରହିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।